Hello friends, welcome back to my channel Samir Niki. ଆଜି ମୁଁ ବନେଇବି ପଣସ ତରକାରୀ। ତ ସେଥିପାଇଁ ମୁଁ ପଣସକୁ ଏମିତି ଛୋଟ ଛୋଟ କରି କାଟିକି ପାଣିରେ ଭିଜେଇ ରଖିଦେଇଛି। ତ ତାକୁ ଏବେ ସିଝେଇ ଦେବି। ଦେଖନ୍ତୁ, ମୁଁ ସିଝେଇବା ପାଇଁ ପ୍ରେସରରେ ପଣସ ସବୁ ପକାଇଦେଲି। ତ ସେଥିରେ ଟିକିଏ ହଳଦୀ ଗୁଣ୍ଡ ପକାଇଦେବା ଆଉ ଅଳ୍ପ ପାଣି ଦେଇଦେବା। ତାକୁ ଏବେ ଗ୍ୟାସ୍ ଲଗେଇ ବସେଇଦେବି। ମୁଁ ତାକୁ ଏବେ ସିଝେଇବା ପାଇଁ ବସେଇ ଦେଇଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଛି। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ତାକୁ ସିଝେଇବା। ଚାଲନ୍ତୁ ଦେଖିବା ପଣସ ତରକାରୀ ପାଇଁ କ'ଣ କ'ଣ ମସଲା ଦରକାର। ଦେଖନ୍ତୁ ଫ୍ରେଣ୍ଡ, ପଣସ ତରକାରୀ ପାଇଁ ମସଲା ରେଡ଼ି କରିଦେଇଛି। ତ ଏଥିରେ ମୁଁ ନେଇଛି ଅଦା, ରସୁଣ, ଡାଲଚିନି, ଗୋଟା ଧନିଆ, ଅନାସୀ ଫୁଲ, ତେଜପତ୍ର ଆଉ ଅଳେଇଚ, ଲବଙ୍ଗ, ଗୋଲମରିଚ ଆଉ ଜିରା, ଏତିକି ନେଇଛି। ଆଉ 2ଟା ବଡ଼ ବଡ଼ ପିଆଜ ଆଉ 2ଟା ଟମାଟୋ। ଏତିକିର ଭଲ ପୁରା ସ୍ମୁଥ୍ ପେଷ୍ଟ ଗୋଟେ ବନେଇ। ଦେଖନ୍ତୁ, ମସଲା ପୁରା ରେଡ଼ି, ପୁରା ଫାଇନ୍ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି ମୁଁ। ଏବେ ଯିବା ସେକେଣ୍ଡ ପ୍ରୋସେସ୍କୁ। ଦେଖନ୍ତୁ, ପଣସ ତରକାରୀ ପାଇଁ ମୁଁ 3ଟି ଆଳୁକୁ ଏମିତି ଚୋପା ସହିତ କାଟି ଦେଇଛି। ତ ତାକୁ ଏବେ ଫ୍ରାଏ କରିଦେବା। ଏଇଠି ପଣସ ସିଝି ଯାଇଛି, ପଣସକୁ ବି ଟିକେ ଫ୍ରାଏ କରିଦେବା। ସେଥିପାଇଁ ମୁଁ ଏଇଠି ତେଲ ବି ଗରମ କରିଦେଲିଣି। ଏବେ ଆଳୁ ଗୁଡ଼ାକୁ ଫ୍ରାଏ କରିବା। ଏଠି ଆଳୁ ଗୁଡ଼ାକୁ ମୁଁ ଫ୍ରାଏ କରିଦେଉଛି। ଆଳୁ ଫ୍ରାଏ ହେଇସାରିଲା ପରେ ପଣସ ଫ୍ରାଏ କରିବି। ଦେଖନ୍ତୁ, ଆଳୁ ସବୁ ଫ୍ରାଏ ହେଇସାରିଲାଣି। ତ ଆଳୁ ସବୁକୁ ଏବେ କାଢ଼ି ଦେଉଛି। ଏବେ ପଣସ ସବୁକୁ ପକେଇକି ଟିକେ ଫ୍ରାଏ କରିଦେବା। ଯେହେତୁ ପଣସ ପୁରା ସିଝି ଯାଇଛି, ତ ଅଳ୍ପ ଟିକେ ଖାଲି ଫ୍ରାଏ କରିଦେବା। ପଣସ ସବୁକୁ ମୁଁ ଫ୍ରାଏ କରିଦେଲି। ଏବେ ପଣସର ତରକାରୀ ବସେଇଦେବା। ତ ସେଥିପାଇଁ ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। ତ ଏବେ ନେଇଯିବା ସୋରିଷ ତେଲ। ସୋରିଷ ତେଲରେ କଲେ ନା ପଣସଟା ମସ୍ତ ଲାଗିବ। ତ ସୋରିଷ ତେଲ ନେଇଯିବି। ଏବେ ତେଲ ତାତିଗଲାଣି, ତ ସେଥିରେ ଟିକେ ଦେଇଦେବା ଜିରା। ଜିରା ବି ଫ୍ରାଏ ହେଇସାରିଲାଣି। ଏବେ ବାଟିକି ରଖିଥିବା ପିଆଜ ବଟାକୁ ଦେଇଦେବା। ପିଆଜକୁ ଏବେ ପୁରା ତେଲ ସହିତ ଟିକେ ଫ୍ରାଏ କରିଦେବା। ଏବେ ସେଥିରେ ଦେଇଦେବା ବାଟିକି ରଖିଥିବା ଗୋଟା ମସଲା ସବୁ। ସେଥିରୁ ଦେଇଦେବା ବଡ଼ 2 ସ୍ପୁନ୍। ତ ତାକୁ ଏବେ ଭଲ ଭାବରେ ଟିକେ ପିଆଜ ଆଉ ତେଲ ସହିତ ଟିକେ ଗୋଳେଇ ଦେବା। ତ ମସଲାଟିକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇସାରିଲାଣି। ତ ଏଥିରେ ଦେଇଦେବା ଟମାଟର ପିଉରି। ଏବେ ସେଥିରେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ଏବେ ସେଥିରେ ଟିକେ ମୁଁ ଚିକେନ୍ ମସଲା ପକାଇ ଦେଉଛି। ଆପଣଙ୍କ ପାଖରେ ଯଦି ମଟନ୍ ମସଲା ଥିବ ନା, ଆପଣ ନିହାତି ମଟନ୍ ମସଲା ପକାନ୍ତୁ, କାହିଁକିନା ମଟନ୍ ମସଲା ପକାଇବା ଦ୍ୱାରା ପଣସ ତରକାରୀଟା ପୁରା ମଟନ୍ ପରିକା ଲାଗିବ। ଯେହେତୁ ମୋ ପାଖରେ ମଟନ୍ ମସଲା ନଥିଲା, ତ ମୁଁ ଚିକେନ୍ ମସଲା ପକାଇଦେଲି। ତ ଏବେ ସବୁ ମସଲା ଗୁଡ଼ାକୁ ଭଲ ଭାବରେ କଷିଦେବା। ମସଲାଟି ଭଲ ଭାବରେ ମୁଁ କଷିଦେଲି। ତ ତାକୁ ଏବେ କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେବା। ଏବେ ମସଲା ଭଲ ଭାବରେ କଷି ଯାଇଛି, ତେଲ ବି ଛାଡ଼ି ଯାଇଛି। ତ ଏବେ ଫ୍ରାଏ କରିକି ରଖିଥିବା ଆଳୁକୁ ପକାଇଦେବା। ତାକୁ ଟିକେ ମସଲା ସହିତ ଗୋଳେଇ ଦେବା। ଆଳୁ ମସଲା ସହିତ ଭଲ ଭାବରେ କଷି ହେଇଗଲା। ତ ଏବେ ପଣସ ସବୁ ପକାଇଦେବା। ଏବେ ସେଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ତାକୁ ଏବେ ମସଲା ସହିତ ଭଲ ଭାବରେ କଷିଦେବା ଟିକେ। ଏବେ ପଣସ ଆଉ ଆଳୁକୁ ମସଲା ସହିତ ଭଲ ଭାବରେ କଷି ଦେଇଛି। ତ ଏବେ ଦେଇଦେବା ଗୋଟେ ଗ୍ଲାସ୍ ପାଣି।
ପାଣି ଦେଇଦେଲି। ତ ଏବେ ତାକୁ କଭର୍ କରିଦେବା। କଭର୍ କରିକି ତାକୁ 5 ଦେବା। ତାପରେ ଆମର ପଣସ ଆଳୁ ତରକାରୀ ରେଡ଼ି ହେଇଯିବ। ୱାଓ, କେତେ ସୁନ୍ଦର ଦେଖାଯାଉଛି ତରକାରୀ! ଏ ତରକାରୀ ପୁରା ରେଡ଼ି। ତରକାରୀ ପୁରା ହେଇସାରିଲାଣି। ତ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ତରକାରୀ କେତେ ସୁନ୍ଦର ଦେଖାଯାଉଛି, ତ ଟେଷ୍ଟି ବି ତ ନିହାତି ହେଇଥିବ। ତ ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କେମିତି ଲାଗିଲା ତରକାରୀ। ଆଉ ଆପଣମାନେ ଯଦି ଆଜିର ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ଯଦି ନ୍ୟୁ ଥିବେ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକିରି ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ। ମୋତେ କମେଣ୍ଟ ବକ୍ସରେ ନିହାତି କହିବେ କେମିତି ଲାଗିଲା ତରକାରୀ।